ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଆଉ ଭଉଣୀମାନଙ୍କୁ ମୋହର ନମସ୍କାର। ମୁଁ ୟୁଟ୍ୟୁବରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ବାକ୍ୟ ପ୍ରଚାର କରୁଛି, ଆଉ ଆପଣମାନେ ସେହି ପ୍ରଚାରକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଆଉ ଆଶୀର୍ବାଦ ପାଆନ୍ତୁ। ତ ଆସନ୍ତୁ ଆମ୍ଭେମାନେ ଆଜିର ଶିକ୍ଷା ଆଡ଼କୁ ଯିବା। ଆଉ ଆଜିର ଶିକ୍ଷା ହେଲା, ଲୋକମାନଙ୍କ ଜୀବନରେ ଆମେ ଯେତେ ଦୁଃଖ, କଷ୍ଟ, ଅଭାବ, ଅସୁବିଧା, ଅନାଟନ, ଅଶାନ୍ତି ଦେଖୁଛୁ, ଏସବୁର ମୂଳ କାରଣ ହେଲା ହବା ଆଉ ଆଦମ ଯେଉଁଦିନ ଈଶ୍ୱରଙ୍କ ବାକ୍ୟକୁ ଅମାନ୍ୟ କରିକି ପାପ କଲେ ସେହି ଦିନଠାରୁ ହେଲା। ତ ଏହି ବିଷୟରେ ଆଜି ଆମେ ବାଇବଲରୁ ଶିକ୍ଷା କରିବା। ଜଣେ ଲୋକ ଯଦି ଜ୍ୱରରେ କଷ୍ଟ ପାଉଛି, ତାହେଲେ ଏହାର କାରଣ ହେଲା ହବା ଆଉ ଆଦମ ଯେଉଁଦିନ ଈଶ୍ୱରଙ୍କ ବାକ୍ୟକୁ ଅମାନ୍ୟ କରିକି ପାପ କଲେ ସେହି ଦିନଠାରୁ ହେଲା। କି ଆଉ ମଧ୍ୟ ଜଣେ ଲୋକ ଯଦି ମୁଣ୍ଡବତାରେ କଷ୍ଟ ପାଉଛି, ତାହେଲେ ମଧ୍ୟ ହବା ଆଉ ଆଦମ ଯେଉଁଦିନ ଈଶ୍ୱରଙ୍କ ବାକ୍ୟକୁ ଅମାନ୍ୟ କରିକି ପାପ କଲେ ସେହି ଦିନଠାରୁ ହିଁ ହେଲା। କି ଆହୁରି ମଧ୍ୟ ଜଣେ ଲୋକ ଯଦି ଆଖିବତାରେ କଷ୍ଟ ପାଉଛି, ତାହେଲେ ମଧ୍ୟ ହବା ଆଉ ଆଦମ ଯେଉଁଦିନ ଈଶ୍ୱରଙ୍କ ବାକ୍ୟକୁ ଅମାନ୍ୟ କରିକି ପାପ କଲେ ସେହି ଦିନ ଠାରୁ ହିଁ ହେଲା। କି ଆଉ ମଧ୍ୟ ଜଣେ ଲୋକ ଯଦି କାନବତାରେ କଷ୍ଟ ପାଉଛି, ତାହେଲେ ମଧ୍ୟ ଏହାର କାରଣ ହେଲା ହବା ଆଉ ଆଦମ ଯେଉଁଦିନ ଈଶ୍ୱରଙ୍କ ବାକ୍ୟକୁ ଅମାନ୍ୟ କରିକି ପାପ କଲେ ସେହି ଦିନ ଠାରୁ ହିଁ ହେଲା। କି ଆଉ ମଧ୍ୟ ଜଣେ ଲୋକ ଯଦି ନାକବତାରେ କଷ୍ଟ ପାଉଛି, ତାହେଲେ ମଧ୍ୟ ଏହାର କାରଣ ହେଲା ହବା ଆଉ ଆଦମ ଯେଉଁଦିନ ଈଶ୍ୱରଙ୍କ ବାକ୍ୟକୁ ଅମାନ୍ୟ କରିକି ପାପ କଲେ ସେହି ଦିନ ଠାରୁ ହିଁ ହେଲା। କି ଆଉ ମଧ୍ୟ ଜଣେ ଲୋକ ଯଦି ପାଟିବତାରେ କଷ୍ଟ ପାଉଛି, ତାହେଲେ ମଧ୍ୟ ଏହାର କାରଣ ହେଲା ହବା ଆଉ ଆଦମ ଯେଉଁଦିନ ଈଶ୍ୱରଙ୍କ ବାକ୍ୟକୁ ଅମାନ୍ୟ କରିକି ପାପ କଲେ ସେହି ଦିନ ଠାରୁ ହିଁ ହେଲା। କି ଆଉ ମଧ୍ୟ ଜଣେ ଲୋକ ଯଦି ବେକବତାରେ କଷ୍ଟ ପାଉଛି, ତାହେଲେ ମଧ୍ୟ ଏହାର କାରଣ ହେଲା ହବା ଆଉ ଆଦମ ଯେଉଁଦିନ ଈଶ୍ୱରଙ୍କ ବାକ୍ୟକୁ ଅମାନ୍ୟ କରିକି ପାପ କଲେ ସେହି ଦିନ ଠାରୁ ହିଁ ହେଲା। କି ଆଉ ମଧ୍ୟ ଜଣେ ଲୋକ ଯଦି ହାତବତାରେ କଷ୍ଟ ପାଉଛି, ତାହେଲେ ମଧ୍ୟ ଏହାର କାରଣ ହେଲା ହବା ଆଉ ଆଦମ ଯେଉଁଦିନ ଈଶ୍ୱରଙ୍କ ବାକ୍ୟକୁ ଅମାନ୍ୟ କରିକି ପାପ କଲେ ସେହି ଦିନ ଠାରୁ ହିଁ ହେଲା। କି ଆଉ ମଧ୍ୟ ଜଣେ ଲୋକ ଯଦି ଛାତି ବତାରେ କଷ୍ଟ ପାଉଛି, ତାହେଲେ ମଧ୍ୟ ଏହାର କାରଣ ହେଲା ହବା ଆଉ ଆଦମ ଯେଉଁଦିନ ଈଶ୍ୱରଙ୍କ ବାକ୍ୟକୁ ଅମାନ୍ୟ କରିକି ପାପ କଲେ ସେହି ଦିନ ଠାରୁ ହିଁ ହେଲା। କି ଆଉ ମଧ୍ୟ ଜଣେ ଲୋକ ଯଦି ପେଟ ବତାରେ କଷ୍ଟ ପାଉଛି, ତାହେଲେ ମଧ୍ୟ ଏହାର କାରଣ ହେଲା ହବା ଆଉ ଆଦମ ଯେଉଁଦିନ ଈଶ୍ୱରଙ୍କ ବାକ୍ୟକୁ ଅମାନ୍ୟ କରିକି ପାପ କଲେ ସେହି ଦିନ ଠାରୁ ହିଁ ହେଲା। କି ଆଉ ମଧ୍ୟ ଜଣେ ଲୋକ ଯଦି ଅଣ୍ଟା ବତାରେ କଷ୍ଟ ପାଉଛି, ତାହେଲେ ମଧ୍ୟ ଏହାର କାରଣ ହେଲା ଯେଉଁଦିନ ହବା ଆଉ ଆଦମ ଈଶ୍ୱରଙ୍କ ବାକ୍ୟକୁ ଅମାନ୍ୟ କରିକି ପାପ କଲେ ସେହି ଦିନ ଠାରୁ ହିଁ ହେଲା। କି ଆଉ ମଧ୍ୟ ଜଣେ ଲୋକ ଯଦି ଗୋଡ଼ ବତାରେ କଷ୍ଟ ପାଉଛି, ତାହେଲେ ମଧ୍ୟ ଏହାର କାରଣ ହେଲା ହବା ଆଉ ଆଦମ ଯେଉଁଦିନ ଈଶ୍ୱରଙ୍କ ବାକ୍ୟକୁ ଅମାନ୍ୟ କରିକି ପାପ କଲେ ସେହି ଦିନ ଠାରୁ ହିଁ ହେଲା। କି ଆଉ ମଧ୍ୟ ଜଣେ ଲୋକ ଯଦି ବହୁତ ଖରାରେ କଷ୍ଟ ପାଉଛି, ତାହେଲେ ମଧ୍ୟ ଏହାର କାରଣ ହେଲା ଯେଉଁଦିନ ହବା ଆଉ ଆଦମ ପାପ କଲେ ସେହି ଦିନ ଠାରୁ ହିଁ ହେଲା। କି ଆଉ ମଧ୍ୟ ଗୋଟେ ଲୋକ ଯଦି ବହୁତ ଥଣ୍ଡାରେ କଷ୍ଟ ପାଉଛି, ତାହେଲେ ମଧ୍ୟ ଏହାର କାରଣ ହେଲା ଯେଉଁଦିନ ହବା ଆଉ ଆଦମ ଈଶ୍ୱରଙ୍କ ବାକ୍ୟକୁ ଅମାନ୍ୟ କରିକି ପାପ କଲେ ସେହି ଦିନ ଠାରୁ ହିଁ ହେଲା। କି ଆଉ ମଧ୍ୟ ଜଣେ ଲୋକ ଯଦି ବହୁତ ବର୍ଷାରେ କଷ୍ଟ ପାଉଛି, ତାହେଲେ ମଧ୍ୟ ଯେଉଁଦିନ ହବା ଆଉ ଆଦମ ଈଶ୍ୱରଙ୍କ ବାକ୍ୟକୁ ଅମାନ୍ୟ କରିକି ପାପ କଲେ ସେହି ଦିନ ଠାରୁ ହିଁ ହେଲା। କି ଆଉ ମଧ୍ୟ ଜଣେ ଲୋକ ଯଦି ଖାଇବା ପିଇବାର ଅଭାବ ଅସୁବିଧାରେ ଯଦି କଷ୍ଟ ପାଉଛି, ତାହେଲେ ମଧ୍ୟ ଏହାର କାରଣ ହେଲା ହବା ଆଉ ଆଦମ ଯେଉଁଦିନ ଈଶ୍ୱରଙ୍କ ବାକ୍ୟକୁ ଅମାନ୍ୟ କରିକି ପାପ କଲେ ସେହି ଦିନ ଠାରୁ ହିଁ ହେଲା। କି ଆଉ ମଧ୍ୟ ଜଣେ ଲୋକ ଯଦି ଘର ଦ୍ୱାର ଜମି ବାଡ଼ିର ଅଭାବ ଅସୁବିଧାରେ ବି ଯଦି କଷ୍ଟ ପାଉଛି, ତାହେଲେ ମଧ୍ୟ ଏହାର କାରଣ ହେଲା ଯେଉଁଦିନ ହବା ଆଉ ଆଦମ ଈଶ୍ୱରଙ୍କ ବାକ୍ୟକୁ ଅମାନ୍ୟ କରିକି ପାପ କରିଦେଲେ ସେହି ଦିନ ଠାରୁ ହିଁ ହେଲା। କି ଆଉ ମଧ୍ୟ ଲୋକ ଯଦି ମରି ବି ଯାଉଛନ୍ତି, ତାହେଲେ ମଧ୍ୟ ଏହାର କାରଣ ହେଲା ଯେଉଁଦିନ ହବା ଆଉ ଆଦମ ଈଶ୍ୱରଙ୍କ ବାକ୍ୟକୁ ଅମାନ୍ୟ କରିକି ପାପ କଲେ ସେହି ଦିନ ଠାରୁ ହିଁ ହେଇଛି। ଯାହା ଲେଖା ହେଇଛି ଆମେ ଦେଖିପାରୁଛୁ ରୋମୀୟ ପୁସ୍ତକ 5 ଅଧ୍ୟାୟରେ 12 ପଦରେ ଲେଖା ହେଇଛି। ଏଠି ଏମିତି ଲେଖା ହେଇଛି, ଅତଏବ ଯେପରି ଜଣେ ଲୋକ ଦ୍ୱାରା ପାପ ଓ ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା, ଆଉ ସେହି ପ୍ରକାରରେ ମୃତ୍ୟୁ ସମସ୍ତ ଲୋକଙ୍କ ପ୍ରତି ଘଟିଲା, ଯେଣୁ ସମସ୍ତେ ତ ପାପ କଲେ। ତ ଦେଖନ୍ତୁ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଯଦି ଲୋକମାନେ ମରି ବି ଯାଉଛନ୍ତି, ତାହେଲେ ମଧ୍ୟ ଏହାରି କାରଣ ମଧ୍ୟ ହବା ଆଉ ଆଦମ ଯେଉଁଦିନ ଈଶ୍ୱରଙ୍କ ବାକ୍ୟକୁ ଅମାନ୍ୟ କରିକି ପାପ କଲେ, ସେହି ପାପ କରିବା ଦ୍ୱାରା ହିଁ ମଣିଷର ଜୀବନରେ ମୃତ୍ୟୁ ପଳାଇ ଆସିଛି, ମଣିଷ ଜାତି ଉପରେ ମୃତ୍ୟୁଟା ପଳାଇ ଆସିଛି। ତ ଆମେ ଯାହା ବି ମଣିଷ ଜୀବନରେ ଅଭାବ, ଅସୁବିଧା, ଅନାଟନ, ଅଶାନ୍ତି, ଦୁଃଖ, କଷ୍ଟ, ସମସ୍ୟା, ମରଣ ପର୍ଯ୍ୟନ୍ତ ଦେଖୁଛୁ, ଏ ସବୁର ମୂଳ କାରଣ ହେଲା ହବା ଆଉ ଆଦମ ଈଶ୍ୱରଙ୍କ ବାକ୍ୟକୁ ଅମାନ୍ୟ କରିକି ଯେଉଁଦିନ ପାପ କଲେ, ସେହି ଦିନଠାରୁ ହିଁ ଏସବୁ ବିଷୟ ମଣିଷ ଜୀବନରେ ପଳେଇ ଆସିଛି। ଏ ସମସ୍ତ ପ୍ରକାରର ଅଭିଶାପର ବିଷୟ ମଣିଷର ଜୀବନରେ ଆସିଯାଇଛି। ଆଉ ଖାଲି ଏତିକି ନୁହଁ, ଏଇସବୁ ହେଲା ପରେ ମଧ୍ୟ ପ୍ରଭୁ ଯୀଶୁ କ'ଣ କଲେ ନା, ଆଉ ଥରେ ମଣିଷକୁ ଉଦ୍ଧାରର ପଥ ଖୋଲିଲେ, ଆଉ ଥରେ ମଣିଷକୁ ଉଦ୍ଧାର କରିବା ଯୋଜନା କଲେ। ଆଉ ସେ ଈଶ୍ୱର ହେଇକି ମାନବ ରୂପ ଧାରଣ କଲେ, ସ୍ୱର୍ଗ ଛାଡ଼ି ପୃଥିବୀ ମଧ୍ୟକୁ ଆସିକି ସମସ୍ତ ମଣିଷର ପରିତ୍ରାଣର ରାସ୍ତା ଖୋଲିଦେଲେ। ଆଉ ଏବେ ବି ଯଦି କୋଉ ଲୋକ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ ନ କରି, ପ୍ରଭୁ ଯୀଶୁଙ୍କର ବାକ୍ୟକୁ ନ ମାନି ଯଦି ପାପ କରିବ, ତାହେଲେ ସେଇ ଲୋକ ଭବିଷ୍ୟତରେ ଅନନ୍ତ ନର୍କକୁ ଯାଇ ଅନନ୍ତ ନର୍କର ଯନ୍ତ୍ରଣା ଭୋଗ କରିବ। ଯାହା ଆମେ ଦେଖିପାରୁଛୁ ଏହି ରୋମୀୟ ପୁସ୍ତକ 6 ଅଧ୍ୟାୟର 23 ପଦରେ ଲେଖା ହେଇଛି। ଏଠି ଏମିତି ଲେଖା ହେଇଛି, କାରଣ ପାପର ବେତନ ମୃତ୍ୟୁ। ତ ଦେଖନ୍ତୁ, ପାପ କଲେ ହିଁ ଗୋଟେ ଲୋକ ନର୍କକୁ ଯାଇ ଯନ୍ତ୍ରଣା ଭୋଗିବ ବୋଲିଟା ଏଠି ଲେଖା ହେଇଛି। କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। ମାତ୍ର ଈଶ୍ୱରଙ୍କର ଅନୁଗ୍ରହ ଦାନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହଭାଗିତାରେ ଏକ ଅନନ୍ତ ଜୀବନ ଅଛି। ମାତ୍ର ଯେଉଁ ଲୋକ ପାପ କରିବ, ସେ ହିଁ ମୃତ୍ୟୁର ଅର୍ଥ ଯନ୍ତ୍ରଣା ଭୋଗିବ। ଏ ମୃତ୍ୟୁ ମାନେ ଏ ବର୍ତ୍ତମାନ ମରଣକୁ ଲୋକମାନେ ବୁଝିଯିବେ, କିନ୍ତୁ ବର୍ତ୍ତମାନ ମରଣକୁ ଏଇଟା କୁହା ହଉନାହିଁ। ବର୍ତ୍ତମାନ ମରଣ ତ ଏଇଟା ପାପୀ ଲୋକମାନଙ୍କୁ ମଧ୍ୟ ଅଛି ଏକା, ଆଉ ଧାର୍ମିକ ଲୋକମାନଙ୍କୁ ମଧ୍ୟ ଅଛି ଏକା ବର୍ତ୍ତମାନ ମରଣ। କିନ୍ତୁ ଏଇ ମରଣକୁ ଏଇଟା କୁହା ନାହିଁ। ଯେଉଁ ଲୋକ ଯଦି ପାପ କରୁଛି, ତାହେଲେ ତାର ବେତନ ପାଇବ, ତାର ଫଳାଫଳ ଗୋଟେ ଲୋକ ପାଇବ ମୃତ୍ୟୁ। ମୃତ୍ୟୁର ଅର୍ଥ ଯନ୍ତ୍ରଣା। ସେ ଲୋକ ଯାଇ ଯୁଗ ଯୁଗ ଧରି ଅନନ୍ତ ନର୍କ ଯନ୍ତ୍ରଣା ଭୋଗିବ ବୋଲିକି ଏଠି ଲେଖା ହେଇଛି। କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। ଯେଉଁ ଲୋକ ଯଦି ପାପ କରିବ, ତାହେଲେ ସେଇ ଲୋକ ନର୍କରେ ଯାଇକି ଯନ୍ତ୍ରଣା ପାଇବ। ଆଉ ଯେଉଁ ଲୋକ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବ, ଈଶ୍ୱରଙ୍କର ଅନୁଗ୍ରହ ଦାନ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତାଙ୍କଠାରେ ଯେଉଁ ଲୋକ ବିଶ୍ୱାସ କରି ତାଙ୍କର ବାକ୍ୟ ମାନିବ, ତାହେଲେ ସେ ଲୋକ ଅନନ୍ତ ଜୀବନ ପାଇବ, ଅନନ୍ତ ସୁଖ, ଶାନ୍ତି, ଆନନ୍ଦ, ଖୁସି ସେ ଉପଭୋଗ କରିବ ବୋଲିକି ଲେଖା ହେଇଛି। ତ ଏଇଥିପାଇଁ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ପାପ କରିବା ଦ୍ୱାରା ହିଁ ମଣିଷ ଜୀବନରେ ସମସ୍ତ ପ୍ରକାର ଅଭିଶାପଟା ଆସିଛି। ତଥାପି ପ୍ରଭୁ ଆମକୁ ଦୟାକରି ଆମକୁ ଆଉ ଉଦ୍ଧାର କରିବା ପାଇଁ ଉଦ୍ଧାରର ପଥ ଖୋଲିଦେଲେ। ଆଉ ଭବିଷ୍ୟତରେ ମଧ୍ୟ ଯେଉଁ ଲୋକ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ ନ କରି, ପ୍ରଭୁଙ୍କର ବାକ୍ୟକୁ ନ ମାନିକି ଆହୁରି ବି ପାପ କରିବ, ତାହେଲେ ସେଇ ଲୋକର ପାଇଁ ଏକା ଅନନ୍ତ ନର୍କ ଅଛି। ସେଇ ଲୋକ ଏକା ଅନନ୍ତ ନର୍କକୁ ଯାଇ ଅନନ୍ତ ଯନ୍ତ୍ରଣା ଭୋଗ କରିବ। ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ ନ କରି ପ୍ରଭୁଙ୍କର ବାକ୍ୟ ନ ମାନିଲେ ସେହି ଲୋକ ହିଁ ସମ୍ପୂର୍ଣ୍ଣ ଦଣ୍ଡର ଯୋଗ୍ୟତା ହେଇଯିବ। ଯାହା ଆମେ ଆଉ ମଧ୍ୟ ଦେଖିପାରୁଛୁ, ଦ୍ୱିତୀୟ ଥେସଲନୀକୀୟ 1:8 ପଦରେ ମଧ୍ୟ ଲେଖା ହେଇଛି। ଏଠି ଏମିତି ଲେଖା ହେଇଛି, ଯେଉଁମାନେ ଈଶ୍ୱରଙ୍କୁ ଜାଣନ୍ତି ନାହିଁ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁଙ୍କ ସୁସମାଚାର ମାନନ୍ତି ନାହିଁ, ସେମାନଙ୍କୁ ସେ ସେତେବେଳେ ଦଣ୍ଡ ଦେବେ। ତ ଦେଖନ୍ତୁ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଏଠି ମଧ୍ୟ ପ୍ରଭୁଙ୍କର ପ୍ରିୟ ଶିଷ୍ୟ ପାଉଲ ଶିକ୍ଷା ଦେଇ କହୁଛନ୍ତି, ଯେଉଁମାନେ ଈଶ୍ୱରଙ୍କୁ ଜାଣନ୍ତି ନାହିଁ, ଯେଉଁ ଯେଉଁ ଲୋକମାନେ ଈଶ୍ୱର ବୋଲବାଟା ଜାଣିବାକୁ ଇଚ୍ଛା କରୁନାହାନ୍ତି କି ଜାଣିନାହାନ୍ତି, ଜାଣୁନାହାନ୍ତି, ସେ ଆଉ ଯୀଶୁ ପ୍ରଭୁଙ୍କର ସୁସମାଚାରକୁ ମାନୁନାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ମଣିଷମାନେ ଅନନ୍ତ ଜୀବନ ପାଇବା ସୁସମାଚାର ପୃଥିବୀରେ ଆସି ଘୋଷଣା କରିକି ଯାଇଛନ୍ତି, ସେଇଟାକୁ ଯେଉଁ ଲୋକମାନେ ମାନୁନାହାନ୍ତି, ସେମାନଙ୍କୁ ଯୀଶୁ ପ୍ରଭୁ ସେତେବେଳେ ଦଣ୍ଡ ଦେବେ। ଅର୍ଥ ଯେଉଁଦିନ କି ସମସ୍ତ ମଣିଷର ବିଚାର କରିବାକୁ ଯୀଶୁ ପ୍ରଭୁ ଦ୍ୱିତୀୟ ଆଗମନ କରି ପୃଥିବୀରେ ଆସିବେ, ସେହିଦିନ ସେମାନଙ୍କୁ ଦଣ୍ଡ ଦେବେ। ସେଇଦିନ ଆଉ ସେମାନେ କୌଣସି ପ୍ରକାରରେ ରକ୍ଷା ଆଉ ପାଇପାରିବେ ନାହିଁ। ଆଦମ ଆଉ ହବା ପାପ କରିଥିବା ଫଳ ତ ଯାହା ମଣିଷ ଜୀବନରେ ଆମେ ଏତିକି ଦେଖିପାରୁଛୁ, ଯାହାକି ରୋଗ, ଜ୍ୱର, ଟେନସନ୍, ଚିନ୍ତା, ଅଭାବ, ଅସୁବିଧା, ମରଣ, ଏତିକି ଦେଖିପାରୁଛୁ। ମାତ୍ର ଭବିଷ୍ୟତରେ ଯେଉଁ ଲୋକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିକି ଉଦ୍ଧାରର ପଥ ଖୋଲା ସତ୍ତ୍ୱେ ବି ଯଦି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବେ ନାହିଁ, ପ୍ରଭୁଙ୍କର ବାକ୍ୟ ପାଳନ କରିବେ ନାହିଁ, ତାହେଲେ ସେମାନଙ୍କୁ ଯୀଶୁ ପ୍ରଭୁ ସେତେବେଳେ ଅନନ୍ତ ନର୍କକୁ ଯିବା ଯନ୍ତ୍ରଣା ଭୋଗିବାର ଦଣ୍ଡ ଦେଇଦେବେ। ଆଉ ମଧ୍ୟ ଲେଖା ହେଇଛି ପ୍ରକାଶିତ ବାକ୍ୟ 21 ଅଧ୍ୟାୟର 8 ପଦ ଆମେ ଟିକେ ପଢ଼ିବା। ଏଠି ମଧ୍ୟ ଲେଖା ହେଇଛି, ଏମିତି ଲେଖା ହେଇଛି, କିନ୍ତୁ ଯେଉଁମାନେ ଭୀରୁ, ଅବିଶ୍ୱାସୀ, ଘୃଣ୍ୟ, କଲଙ୍କିତ, ନରଘାତକ, ବ୍ୟଭିଚାରୀ, ମାୟାବୀ ଓ ପ୍ରତିମା ପୂଜକ, ସେମାନେ ସମସ୍ତ ମିଥ୍ୟାବାଦୀ ଅଗ୍ନି ଓ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ଅଂଶ ପାଇବେ। ଏହା ହିଁ ଦ୍ୱିତୀୟ ମୃତ୍ୟୁ। ତ ଦେଖନ୍ତୁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଏଠି ମଧ୍ୟ ପ୍ରଭୁ ଯୀଶୁ ଯୋହନଙ୍କୁ କହୁଛନ୍ତି ଯେ କ'ଣ ବୋଲି କହୁଛନ୍ତି, କିନ୍ତୁ ଯେଉଁମାନେ ଭୀରୁ, ଯେଉଁ ଲୋକମାନେ ଭୀରୁ, ଯେଉଁ ଲୋକମାନେ ଅବିଶ୍ୱାସୀ, ଯେଉଁ ଲୋକମାନେ ଘୃଣ୍ୟ କଲଙ୍କିତ ବୋଲେ ପ୍ରଭୁଙ୍କ ଦୃଷ୍ଟିରେ ଯାହାକି ଘୃଣା କାମ କାର୍ଯ୍ୟ, ସେମିତିକା କାମ କାର୍ଯ୍ୟ ଲୋକମାନେ କରୁଛନ୍ତି, ଯେଉଁ ଲୋକମାନେ ଲୋକଙ୍କୁ ମର୍ଡର କରୁଛନ୍ତି, ଯେଉଁ ଲୋକମାନେ ବ୍ୟଭିଚାର କରୁଛନ୍ତି, ଯେଉଁ ଲୋକମାନେ ଯନ୍ତ୍ରମନ୍ତ୍ର କାମ କାର୍ଯ୍ୟ କରୁଛନ୍ତି, ଯେଉଁ ଲୋକମାନେ ପ୍ରତିମାମାନଙ୍କୁ ପୂଜା କରୁଛନ୍ତି, ସେମାନେ ସବୁ ପ୍ରକାର ମିଥ୍ୟାବାଦୀ ଲୋକମାନେ ଗନ୍ଧକ ଆଉ ପ୍ରଜ୍ୱଳିତ ଅଗ୍ନି, ପ୍ରଜ୍ୱଳିତ ହ୍ରଦରେ ଅଂଶ ପାଇବେ। ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ସେମାନେ ଯାଇକି ସେଇ ଜାଗାରେ ସେମାନେ ଯିବେ। ଏହା ହିଁ ଦ୍ୱିତୀୟ ମୃତ୍ୟୁ, ଏଇଟା ହିଁ ଦ୍ୱିତୀୟ ମୃତ୍ୟୁ। ତାର ତ ଏଇଟା ହିଁ ନର୍କ ଯନ୍ତ୍ରଣା। ଯେଉଁ ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ ନ କରି, ପ୍ରଭୁ ଯୀଶୁଙ୍କର ବାକ୍ୟକୁ ନ ମାନି ଏମିତି ସବୁ ପାପ କାମ କାର୍ଯ୍ୟ ଗୁଡ଼ାକ କରିବେ, ତାହେଲେ ସେଇ ଲୋକମାନେ ଅଗ୍ନିକୁଣ୍ଡକୁ ଯାଇକି ଯନ୍ତ୍ରଣା ଭୋଗିବେ ବୋଲି ଏଠି ମଧ୍ୟ ଲେଖା ହେଇଛି। ଆଉ ମଧ୍ୟ ଲେଖା ହେଇଛି ଗାଲାତୀୟ ପୁସ୍ତକ 5 ଅଧ୍ୟାୟର 19ରୁ 21 ପର୍ଯ୍ୟନ୍ତ ଆମେ ଟିକେ ଦେଖିବା। ଏଠି ମଧ୍ୟ ଏମିତି ଲେଖା ହେଇଛି, ଶରୀରର କାର୍ଯ୍ୟ ଗୁଡ଼ାକ ତ ସ୍ପଷ୍ଟ ରୂପେ ଜଣା: ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମ ଗୁଡ଼ାକ। ମୁଁ ପୂର୍ବରେ ଯେପରି ତୁମମାନଙ୍କୁ କହିଥିଲି, ସେହିପରି ଆଗରୁ କହୁଅଛି ଯେ ଯେଉଁମାନେ ଏହିସବୁ ପ୍ରକାର କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ତ ଦେଖନ୍ତୁ ମୋର ପ୍ରିୟର ଭାଇ ଭଉଣୀମାନେ, ଏଠି ମଧ୍ୟ ପାଉଲ ଶିକ୍ଷା ଦେଇ କହୁଛନ୍ତି 19ରୁ 21 ପର୍ଯ୍ୟନ୍ତ ଯେତିକି ପାପକୁ ଗୋଟି ଗୋଟି କରିକି ପାଉଲ ଶିକ୍ଷା ଦେଇଛନ୍ତି ଯେ ଏଇସବୁ ପ୍ରକାର ପାପ ଯେଉଁ ଲୋକ କରିବ, ତାହେଲେ ସେ ଲୋକ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେଇପାରିବ ନାହିଁ, ସେ ଲୋକ ଈଶ୍ୱରଙ୍କ ରାଜ୍ୟକୁ ପ୍ରବେଶ କରିପାରିବ ନାହିଁ। ଯଦି ଈଶ୍ୱରଙ୍କ ରାଜ୍ୟକୁ ଯଦି କୋଉ ଲୋକ ପ୍ରବେଶ ନ କଲା, ତାହେଲେ ତା ପାଇଁ ନର୍କ ରହିଯାଇଛି। ଭବିଷ୍ୟତରେ ଦୁଇଟା ଜାଗା ଅଛି, ଗୋଟେ ହେଉଛି ସ୍ୱର୍ଗ ଆଉ ଗୋଟେ ହେଉଛି ନର୍କ। ସ୍ୱର୍ଗକୁ କେଉଁମାନେ ଯିବେ? ଯେଉଁ ଲୋକମାନେ ଯୀଶୁ ପ୍ରଭୁଙ୍କୁ ବିଶ୍ୱାସ କରି ଯୀଶୁ ପ୍ରଭୁଙ୍କର ବାକ୍ୟ ମାନିବେ, ସେମାନେ ସ୍ୱର୍ଗକୁ ଯିବେ। ଆଉ ଯେଉଁ ଲୋକମାନେ ଯୀଶୁ ପ୍ରଭୁଙ୍କୁ ବିଶ୍ୱାସ ନ କରି ଯୀଶୁ ପ୍ରଭୁଙ୍କର ବାକ୍ୟକୁ ନ ମାନି ଏମିତି ସବୁ ପାପ କାମ କାର୍ଯ୍ୟ ଗୁଡ଼ାକ କରିବେ, ଯାହା ଗାଲାତୀୟ 5ର 19ରୁ 21 ପର୍ଯ୍ୟନ୍ତ ଆମେ ଦେଖିପାରୁଛୁ, ଏମିତି ସବୁ ପାପ କାମ କାର୍ଯ୍ୟ ଗୁଡ଼ାକ ଯେଉଁ ଲୋକ କରିବେ, ତାହେଲେ ସେଇ ଲୋକମାନେ ଅନନ୍ତ ନର୍କକୁ ଯିବେ। ଆଉ ଅନନ୍ତ ନର୍କ ଯନ୍ତ୍ରଣା ଯୁଗ ଯୁଗ ଧରି ସେମାନେ ସେହି ଯନ୍ତ୍ରଣା ଭୋଗ କରିବେ ବୋଲି ଏଠି ମଧ୍ୟ ପାଉଲ ଶିକ୍ଷା ଦେଉଛନ୍ତି। ଆଉ ମଧ୍ୟ ଲେଖା ହେଇଛି ପ୍ରଥମ କରିନ୍ଥୀୟ 6ର 9 ଆଉ 10, ଏ ଦୁଇ ପଦରେ ମଧ୍ୟ ଏମିତି ଲେଖା ହେଇଛି, ଅବା ଅଧାର୍ମିକମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ଏହା କି ତୁମେମାନେ ଜାଣୁନାହିଁ? ଭ୍ରାନ୍ତ ହୁଅ ନାହିଁ। ବ୍ୟଭିଚାରୀ କି ପ୍ରତିମା ପୂଜକ କି ପାରଦାରିକ କି ସ୍ତ୍ରୀବତାଚାରୀ କି ଫୁମେତନକାରୀ କି ଚୋର କି ଧନଲୋଭୀ କି ମତୁଆଳ କି ନିନ୍ଦକ କି ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ତ ଦେଖନ୍ତୁ, ଏଠି ମଧ୍ୟ ପାଉଲ ପ୍ରତ୍ୟେକ ଲୋକଙ୍କୁ ଶିକ୍ଷା ଦେଇ କହୁଛନ୍ତି, କ'ଣ ବୋଲି କହୁଛନ୍ତି ମାନେ ଅଧାର୍ମିକ ଲୋକମାନେ କେବେ ମଧ୍ୟ ଈଶ୍ୱରଙ୍କ ରାଜ୍ୟକୁ ଯିବେ ନାହିଁ। ଯେତିକି ଲୋକମାନେ ଏଇସବୁ 9 ଆଉ 10ରେ ଯେତିକି ଗୋଟି ଗୋଟି କରି ପାପର କଥାକୁ ପାଉଲ ବର୍ଣ୍ଣନା କରି କରି ଶିକ୍ଷା ଦେଉଛନ୍ତି, ଏମିତିକା ପାପ କାମ କାର୍ଯ୍ୟ କଲେ ତମେ କେବେ ମଧ୍ୟ ଈଶ୍ୱରଙ୍କ ରାଜ୍ୟକୁ ଯାଇପାରିବ ନାହିଁ ବୋଲି। ଯଦି ଈଶ୍ୱରଙ୍କ ରାଜ୍ୟକୁ ଯଦି ଗୋଟେ ଲୋକ ଯାଇପାରୁନାହିଁ, ତାହେଲେ ସେ ଲୋକ ନିଶ୍ଚିତ ରୂପେ ନର୍କକୁ ଯିବ, ସୁନିଶ୍ଚିତ ନର୍କକୁ ଯିବାଟା। ତ ଏଥିପାଇଁ ଯଦି ପାପ ଯେଉଁ ଲୋକ ଭବିଷ୍ୟତରେ କରୁଛି, ତାହେଲେ ସେହି ଲୋକ ହିଁ ଅନନ୍ତ ନର୍କକୁ ଯାଇ ଅନନ୍ତ ନର୍କ ଯନ୍ତ୍ରଣା ଭୋଗ କରିବ। ତ ଏଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ପାପ ହେଉଛି ବହୁତ ଭୟଙ୍କର ବିପଦର କାମ କାର୍ଯ୍ୟ ମଣିଷ ପାଇଁ। ପାପ କରିଥିବା ଦ୍ୱାରା ହିଁ ମଣିଷ ଜୀବନରେ ଆମେ ଯାହା ବର୍ତ୍ତମାନ ପୃଥିବୀରେ ଦେଖୁଛୁ, ଯେତିକି ଅଭାବ, ଅସୁବିଧା, ଅନାଟନ, ଦୁଃଖ, କଷ୍ଟ, ରୋଗ, ଜ୍ୱର, ସମସ୍ୟା, ମରଣ ଯାହା ଦେଖୁଛୁ, ଏଇସବୁ ପାପ କଲାରୁ ହିଁ ଆସିଛି। ଈଶ୍ୱରଙ୍କ ବାକ୍ୟକୁ ଅମାନ୍ୟ କରିବାଟା ହେଲା ପାପ। ଏଇସବୁ ପାପ କଲାରୁ ଆସିଲା। ଆଉ ବର୍ତ୍ତମାନ ମଧ୍ୟ ଏହିସବୁରୁ ପ୍ରଭୁ ଆମକୁ ଉଦ୍ଧାର କରିବା ପାଇଁ ଗୋଟେ ରାସ୍ତା ଖୋଲିଲା ପରେ ତଥାପି ଯଦି କୋଉ ଲୋକ ଯୀଶୁ ପ୍ରଭୁଙ୍କୁ ବିଶ୍ୱାସ ନ କରି ଆହୁରି ଥରେ ଯୀଶୁ ପ୍ରଭୁଙ୍କର ବାକ୍ୟ ନ ମାନି ଯଦି ପାପ କରିବେ, ତାହେଲେ ତାର ପାଇଁ ଅନନ୍ତ ନର୍କ ରହିଯାଇଛି। ଅନନ୍ତ ନର୍କ, ଅନନ୍ତ ଅଗ୍ନିକୁଣ୍ଡରେ ସେମାନେ ଜଲି ପଡ଼ି ସେଠି ରୋଦନ ଦନ୍ତ୍ର କିଣିମିଣି ହେବାଟା ରହିଛି, ଯାହା ଆମେ ଆହୁରି ମଧ୍ୟ ଦେଖିପାରୁଛୁ ମାଥିଉ ସୁସମାଚାର 13 ଅଧ୍ୟାୟର 41 ଆଉ 42 ଏ ଦୁଇ ପଦରେ ମଧ୍ୟ ଲେଖା ହେଇଛି। ଏଠି ଏମିତି ଲେଖା ହେଇଛି, ମନୁଷ୍ୟପୁତ୍ର ଆପଣା ଦୂତମାନଙ୍କୁ ପ୍ରେରଣ କରିବେ, ଆଉ ସେମାନେ ତାହାଙ୍କ ରାଜ୍ୟରୁ ସମସ୍ତ ବିଘ୍ନଜନକ ବିଷୟ ଓ ଅଧର୍ମଚାରୀମାନଙ୍କୁ ସଂଗ୍ରହ କରିବେ, ପୁଣି ସେମାନଙ୍କୁ ଅଗ୍ନିକୁଣ୍ଡରେ ନିକ୍ଷେପ କରିବେ, ସେଠାରେ ରୋଦନ ଦନ୍ତର କିଡ଼ିମିଡ଼ି ହେବ। ତ ଦେଖନ୍ତୁ ମୋହର ପ୍ରିୟର ଭାଇ ଓ ଭଉଣୀମାନେ, ଏଇ ଯେଉଁ ମାଥିଉ ସୁସମାଚାର 13 ଅଧ୍ୟାୟର 41 42ରେ ମଧ୍ୟ ଯୀଶୁ ପ୍ରଭୁ କହୁଛନ୍ତି, କ'ଣ ବୋଲି କହୁଛନ୍ତି ମାନେ ଯୀଶୁ ପ୍ରଭୁ ତାଙ୍କର ଦୂତମାନଙ୍କୁ ପୃଥିବୀରେ ପଠାଇବେ, ଆଉ ସେଇ ଦୂତମାନେ ବାହାରି ଆସି କ'ଣ କରିବେ ନା ସ୍ୱର୍ଗ ରାଜ୍ୟକୁ ନ ଯିବା ଯେତିକି ଅଧର୍ମଚାରୀମାନେ ଅଛନ୍ତି ସେଇମାନଙ୍କୁ ଦୂତମାନେ ଆସିକି ସଂଗ୍ରହ କରିବେ, ଠୁଳ କରିବେ, ଆଉ ସେମାନଙ୍କୁ କ'ଣ କରିବେ ନା ଅଗ୍ନିକୁଣ୍ଡରେ ସେମାନଙ୍କୁ ପକାଇଦେବେ। ସେଠାରେ ସେମାନେ ରୋଦନ ଦନ୍ତ୍ର କିଡ଼ିମିଡ଼ି ହେଉଥିବେ, ସେଠୁ ଆଉ ବାହାର କରିବା ପାଇଁ କେହି ମଧ୍ୟ ନାହାନ୍ତି। ତ ଏଥିପାଇଁ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ପାପ କରିବାଟା ହେଉଛି ମଣିଷ ପାଇଁ ଗୋଟେ ବହୁତ ବଡ଼ ବିପଦର କଥା।
ଯୀଶୁ ପ୍ରଭୁଙ୍କୁ ବିଶ୍ୱାସ ନ କରି, ଯୀଶୁ ପ୍ରଭୁଙ୍କ ବାକ୍ୟର ଅନୁସାରେ ନ ଚାଲି ଆମେ ଏଇ ଯେତିକି ଜଗତର ପାପ କାମ କାର୍ଯ୍ୟ ଗୁଡ଼ାକ ଅଛି, ଏଇସବୁ କରିବାଟା ମଣିଷ ପାଇଁ ବହୁତ ବଡ଼ ବିପଦ, ବହୁତ ବଡ଼ ବିପଦ। ତ ସେଥିପାଇଁ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆମ ସମସ୍ତଙ୍କ ଶତ୍ରୁ ହେଉଛି ପାପ। ପାପ ହେଉଛି ପ୍ରତ୍ୟେକ ମଣିଷ ଜାତିର ଶତ୍ରୁ। ତ ସେଥିପାଇଁ ବୋଲି ପାପ କଥାବାର୍ତ୍ତା, ପାପ ଲାଇନରେ, ପାପ କାମ କାର୍ଯ୍ୟରେ କେବେ ମଧ୍ୟ ମଣିଷ ଯିବା କଥା ନୁହଁ। କାହିଁକି ପାପ କରିଥିବା, ପାପ କଲାରୁ ଏକା ମଣିଷ ଜୀବନରେ ଏତେ ବଡ଼ ଅଭିଶାପଟା ଆସିଲା। ଆଉ ଭବିଷ୍ୟତରେ ଯେଉଁ ଲୋକ ପାପ କରିବ, ତାହେଲେ ସେ ଭବିଷ୍ୟତରେ ଅନନ୍ତ ନର୍କକୁ ଯାଇ ଅନନ୍ତ ଯନ୍ତ୍ରଣା ଭୋଗ କରିବ। ଏଥିପାଇଁ ବୋଲି ପାପ ହିଁ ମଣିଷର ଶତ୍ରୁ, ପାପ କରିବା ହିଁ ମଣିଷ ପାଇଁ ବହୁତ ବଡ଼ ବିପଦ। ତ ସେଥିପାଇଁ ବିଲକୁଲ ମଧ୍ୟ ପାପ ନ କରିକି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବା ଆଉ ପ୍ରଭୁ ଯୀଶୁଙ୍କର ସମସ୍ତ ବାକ୍ୟ ଅନୁସାରେ ଜୀବନ କାଟି ରକ୍ଷା ପାଇ ସ୍ୱର୍ଗକୁ ଯିବା। ଏସବୁ ବାକ୍ୟ ଦେଇ ଯୀଶୁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।